ନା ଥିଲା ସିଟ୍ ବେଲ୍ଟ, ନା ଗାଡ଼ିର ସ୍ପିଡ୍ ଉପରେ ଥିଲା କଣ୍ଟ୍ରୋଲ। ତାମିଲନାଡୁ ଏମ୍ଏଲ୍ଏଙ୍କ ପୁଅ ଓ ବୋହୂ ସହିତ 5 ଜଣଙ୍କର ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ରାତି ପ୍ରାୟ 2ଟା 30 ମିନିଟ୍। ଏକ ଅଡି Q3 VIP ନମ୍ବରପ୍ଲେଟ ଥିବା ଗାଡ଼ି ଖୁବ୍ କ୍ଷୀପ୍ର ବେଗରେ ଆସୁଥିବା ବେଳେ ନିୟନ୍ତ୍ରଣ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣା ଘଟିଥିଲା ବେଙ୍ଗାଲୁରୁ ନିକଟବର୍ତ୍ତୀ କୋରାମଙ୍ଗଲାଠାରେ। ତେବେ ମିଳିଥିବା ସୂଚନା ଅନୁଯାୟୀ ସେତେବେଳେ ଏହି କାର୍ରେ 7 ଜଣ ଥିବାବେଳେ 6 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଓ 4 ଜଣ ପୁରୁଷ ଥିବା ଜଣାପଡ଼ିଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।